Hello everyone, this is Ajit. Welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଜ୍ୟାମିତି ବହିର ଯେଉଁ ଅଙ୍କନ ସେକ୍ସନର ଅନୁଶୀଳନୀ 6 I ଅଛି, ତାର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଡିସ୍କସ୍ କରିବା। ଏଥିରେ ମୁଖ୍ୟତଃ ପିଲାମାନେ ଅଙ୍କନ 10, 11, 12 ଆଉ 13 ଅଛି। ତ ଏହି ରିଲେଟେଡ୍ ଯାହା ବି କିଛି ପ୍ରଶ୍ନ ଗୁଡ଼ିକ ତମେ ଅନୁଶୀଳନୀ 6 ଆଇରେ ଦେଖିବାକୁ ପାଇବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଲା ଯେ ଏବିସିଏଲ୍ ଗୋଟେ ତ୍ରିଭୁଜ ଅଛି, ତାକୁ ଅଙ୍କନ କରିବାକୁ ପଡ଼ିବ। ତମକୁ ଦତ୍ତ ଦେଲା ବିସି ହେଉଛି 5.8 ସେମି, ଏଙ୍ଗେଲ ବି ହେଲା 60 ଡିଗ୍ରୀ, ଏଡି ଲମ୍ବ ହେଲା 4.2। ତ ତ୍ରିଭୁଜ ଅଙ୍କନ କରିବ। ତ୍ରିଭୁଜ ଅଙ୍କନ କଲା ପରେ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମ ଦୁଇ ବାହୁ ତ୍ରିଭୁଜ ଅଙ୍କନ କରିବ। ଠିକ ଅଛି, ତ ଦେଖ କେମିତି କରିବା। ଦେଖ ପିଲେ, ପ୍ରଥମେ ରଫ୍ ଡାଇଗ୍ରାମ କରିଦେଉଛି, ତାପରେ ଫେର୍ କରିବା। ଏବିସି ତ୍ରିଭୁଜର ସେ ଆମକୁ ଦେଲା କ'ଣ? ବିସି ଦେଲା 5.8, ଆଉ ଏଙ୍ଗେଲ ବି ଦେଲା 60 ଡିଗ୍ରୀ, ଉଚ୍ଚତା ଏଡି ଦେଲା ଆମକୁ 4.2। ତ ଆଗ ତ୍ରିଭୁଜ ଆମେ ଅଙ୍କନ କରିବା। ତ କିପରି ତ୍ରିଭୁଜ ଅଙ୍କନ କରିବା ଦେଖ ପିଲେ, ପ୍ରଥମେ ଆଗ ମୁଁ ଏମିତି ଗୋଟେ ଗାରଟେ ଟାଣିଦେବି। ଟାଣିଦେଲା ପରେ ମନ ଇଚ୍ଛା ଗୋଟେ ନେବି ଡି ବିନ୍ଦୁ। ଡି ବିନ୍ଦୁ କ'ଣ କରିବି? 90 ଡିଗ୍ରୀ ଡ୍ର କରି, ଯେହେତୁ ଏଇଟା ଲମ୍ବ ଅଟେ। ଅଙ୍କନ କଲା ପରେ ମୁଁ କ'ଣ କରିବି ଦେଖ, ଏଇଟା 4.2 କହିଛି ନା, ତ 4.2ରେ ମୁଁ ଚାପ ନେବି। ଏବେ ଦେଖ ପିଲାମାନେ, ABD ତ୍ରିଭୁଜରେ ଏଇଟା 60 ଡିଗ୍ରୀ, ଏଇଟା 90 ଡିଗ୍ରୀ, ତ ଏଇଟା କେତେ ହେବ? ଏଇଟା 30 ଡିଗ୍ରୀ ହେବ। ତ ଡି ବିନ୍ଦୁରେ ମୁଁ କ'ଣ କରିବି? 30 ଡିଗ୍ରୀ ଅଙ୍କନ କରିବି। ଏପଟେ 60 ଅଧା 30, ଏଇଟା ଆସିଲା, ଯେଉଁଟା ଆସିଲା ବି ଦେବି। ଏବେ ବିସି ହେଉଛି ପିଲାମାନେ କେତେ ନା 5.8, ତ ବି ରଖି ଏଠି 5.8ରେ ଚାପ ନେବି। ତାପରେ ଡି କୁ ଡି ନେଡ଼େ ଏ ନା, ତ ଏ କୁ ସି ଯୋଡ଼ିଦେବି। ତ ଆମର ଏବିସି ଆବଶ୍ୟକ ତ୍ରିଭୁଜ ହେଇଗଲା। କିନ୍ତୁ ଏତିକିରେ ସରିନି, ତାପରେ ଆଉ ସେ ଦେଇଛି ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା, ଶୀର୍ଷବିନ୍ଦୁ ଏ ରେ କୋଣ ବି ସହିତ ଗୋଟେ, ମାନେ ଶୀର୍ଷବିନ୍ଦୁ ଏ ରେ ବିସି ସହିତ ସମାନ୍ତର ଗୋଟେ ରେଖା ଟାଣିବାକୁ ପଡ଼ିବ। କେମିତି ଟାଣିବା ନା, କୋଣ ବି ରେ ଆଣି ଗୋଟେ ଚାପ ପକେଇବି। ଏଠି ତ ଚାପ ଦିଆହେଇଛି, ମାନେ ମୁଁ କହିବାର ଅର୍ଥ ହେଲା ଏଠି ଯେତିକି ଚାପ ଦେଇଛି, ଏଠି ଯେତିକି ଚାପ ଦେଇଛି ସେତିକି ଚାପ ଏଠି ପକେଇବି। ପକେଇଲା ପରେ ଏଇଟା କେତେ, ମାନେ ଏ ଯେଉଁ ଚାପଟାକୁ ମାପିଦେବି, ମାପିକିରି ଏଠି ପକେଇଦେବି। ତ ଓବିୟସଲି ଏଙ୍ଗେଲ ବିଟା ତ ଆମ 60 ଡିଗ୍ରୀ ଦେଇଛି ନା, ତ ମୁଁ ଏଠି ସିଧାସଳଖ ନ ପକେଇକିରି ଏଠି ଯେଉଁ ଦେଖ ଯେଉଁ 30 ଡିଗ୍ରୀ ଅଙ୍କନ କରିଥିଲି, ଏ ଯେଉଁ 60 ଡିଗ୍ରୀ ଚାପ ପକେଇଥିଲି, ଏବେ ସେଇଟା ମଧ୍ୟ ମୁଁ ଯୋଡ଼ି ପାରିବି। ଯୋଡ଼ିଦେଲେ ଆମର କ'ଣ ହେବ ନା, ବିସି ସହିତ ସମାନ୍ତର ହେଇକିରି ଏକ୍ସ ୱାଇ ସରଳରେଖା ଆସିବ। ତ ମୋର ଉଦ୍ଦେଶ୍ୟ ହେଲା ଯେ ଶୀର୍ଷବିନ୍ଦୁ ଏରେ ବିସି ସହିତ ସମାନ୍ତର କରିକି ଗୋଟେ ସରଳରେଖା ଅଙ୍କନ କରିବା। ଠିକ୍ ଅଛି, ତ ଅଙ୍କନ କରିଦେଲି। ତାପରେ କ'ଣ କରିବା? ତାପରେ ଆମେ ବିସି ବାହୁକୁ ସମଦ୍ୱିଖଣ୍ଡ କରିବା। ଯେଉଁ ବିସି ବାହୁକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ତ ଶୀର୍ଷ ବି ରଖିବି ଗୋଟେ ଚାପ, ଗୋଟେ ଚାପ, ସି ବିନ୍ଦୁ ରଖିବି ଗୋଟେ ଚାପ, ଗୋଟେ ଚାପ, ତାକୁ ମୁଁ ଉପରକୁ ପୁରା ଲମ୍ବେଇ ଦେବି। ତ ଏଠି ଯେଉଁ ବିନ୍ଦୁ ଆସିଲା ତା ନାଁ ଦେଇ ମନେକର ଇ ଦେଲି। ତାହେଲେ ବି କୁ ଇ ଯୋଡ଼ିବି, ସି କୁ ଇ ଯୋଡ଼ିବି। ତ ଏଠି ଆମର ଯେଉଁ ତ୍ରିଭୁଜ BEC ଆସିଲା, ତାହା ଏକ କ'ଣ ସମଦ୍ୱିବାହୁ ତ୍ରିଭୁଜ, ଆଉ ତ୍ରିଭୁଜ BEC ସର୍ବସମ ହେବ ତ୍ରିଭୁଜ ABC ସହିତ। ଠିକ୍ ଅଛି, ଏଇଟା ହେଉଛି 1 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍, ତ୍ରିଭୁଜ ABC ଅଙ୍କନ କର ଯାହାର BC ଏତିକି, ଏଙ୍ଗେଲ ବି ଏତିକି ଆଉ ଏଙ୍ଗେଲ ଏ ଏତିକି, ଆଉ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କର। ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କର। ଆଉ ଭୂମି ବିଡିର ଦୈର୍ଘ୍ୟ 6.3 ସେମି ନେଇ ବିଡି ଉପରେ ତ୍ରିଭୁଜ ଏବିସିର ସମକ୍ଷେତ୍ରଫଳ ବିଶିଷ୍ଟ ଏ ଡ୍ୟାସ୍ ବିଡି ଅଙ୍କନ କର। ତ ସେ ଯାହା ବି ହଉ, ଆଗ ଆମେ ତ୍ରିଭୁଜ ଅଙ୍କନ କରିଦେବା, ଏବିସି ତ୍ରିଭୁଜ। ତ ଦେଖ, ପ୍ରଥମେ ତ୍ରିଭୁଜ ଏବିସି ଆମେ ଅଙ୍କନ କରିବା, ତ ଆମେ ରଫ୍ ଡାଇଗ୍ରାମ ଏଠି କରିଦେଉଛି। ବିସି କହିଲା 5.4, ଏଙ୍ଗେଲ ବି କହିଲା 60, ଏଙ୍ଗେଲ ଏ କହିଲା 75। ଆଚ୍ଛା, ଏଇଟା 75, ଏଇଟା 60, ତ ଏଇଟା କେତେ ହେବ? ଏଇଟା 45 ହେବ, କାହିଁକିନା 60 75 60 ହେଉଛି 135, 135 45 180। ତ ଏବେ କ'ଣ କରିବା? ଆମେ 60, 45 ଆଉ 5.4 ନେଇକି ତ୍ରିଭୁଜ ଅଙ୍କନ କରିବା। ଓକେ, ବିସି 5.4 ନେଲି, ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବି, ଆଉ ସେ ବିନ୍ଦୁରେ 45 ବେଲେ 60, 120, 90, 45, ଆଉ ନା ଦେଲି ମୁଁ ଏ ଦେଲି। ଓକେ, ତ ଏଇଟା ଅଟୋମେଟିକ୍ ଆମର 75 ଏକା ଆସିବ। ତାପରେ ସେ ଆମକୁ କ'ଣ କହିଛି ନା, କହିଛି ଯେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କର ବୋଲି କହିଛି। ଓକେ, ତ ଦେଖ କେମିତି କରିବା। ଆ ପାଇଁ ଆମେ କ'ଣ କରିବାକୁ ପଡ଼ିବ ପିଲାମାନେ? ଶୀର୍ଷବିନ୍ଦୁ ଏରେ ବିସି ସହିତ ସମାନ୍ତର ଗୋଟେ ସରଳରେଖା ଅଙ୍କନ କରିବା। ତ କେମିତି କରିବା ନା ଦେଖ, ଏଇଟା ହେଉଛି 60 ଡିଗ୍ରୀ। ତ ଆମକୁ ଏଇଠି ମଧ୍ୟ 60 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କରିକିରି ମୁଁ ଏ ଶୀର୍ଷବିନ୍ଦୁରେ ବିସି ସହିତ କରି ସମାନ୍ତର ରେଖା ଟାଣିଦେଲି। ତାପରେ ଆମକୁ ସମକୋଣୀ ତ୍ରିଭୁଜ ଅଙ୍କନ କରିବାର ଅଛି। ତ ଏଠି ଦେଖ, ସମକୋଣୀ କରିବା ପାଇଁ ହେଲେ ଏକରେ ଶୀର୍ଷବିନ୍ଦୁ ବି କିମ୍ବା ଶୀର୍ଷବିନ୍ଦୁ ସିରେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତ ଏଇଠି ତ ଅଲରେଡ଼ି ଆମେ 90 ଡିଗ୍ରୀ ଅଙ୍କନ କରିଛନ୍ତି, ତ ଆକୁ ମୁଁ ଉପରକୁ ଝିକି ଦେଉଛି। ଓକେ, ଏଇଟା ଯାହା ଆସିଲା ଆନା ମୁଁ ଇ ଦେଇଦେଲି, ଏବେ ବି କୁ ଇ ଯୋଡ଼ିଦେଲି। ତ ଏଠାରେ ପିଲାମାନେ ଯେଉଁ ତ୍ରିଭୁଜ BEC ଆସିଲା, BEC ଯେଉଁ ଆସିଲା, ଏଇଟା ହେଉଛି ଗୋଟେ ଆମର ସମକୋଣୀ ତ୍ରିଭୁଜ। ଏଇଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜ ଅଟେ, ଆଉ ଯେଉଁଟାକି ABC ସହିତ ସର୍ବସମ ଅଟେ, ବୋଲେ ABCର କ୍ଷେତ୍ରଫଳ ସହିତ ସମାନ ଅଟେ। ନେକ୍ସଟ ଆସିଲା ଆମକୁ କ'ଣ କହିଛି ସିଏ? ନେକ୍ସଟ କହିଲା ଯେ ବିଡିର ଦୈର୍ଘ୍ୟ 6.3 ନିଅ। ମିନ୍ସ ଏଠାରେ ଯେଉଁ ଭୂମି BC ଅଛି, ଯେଉଁଟାକି କେତେ 5.4, ସେ 6.3 ନେବା ପାଇଁ କହିଛି। ମିନ୍ସ ଏଇଟା ଗୋଟେ ଆଗକୁ ଲମ୍ବା ହେବ। ଆଉ ଶୀର୍ଷ ବି ରଖିକିରି ଡି ଚାପ ପକେଇବି, ଯେଉଁଟାକି ବିଡି କେତେ ଆସିବ? 6.3 ଆସିଥିବ। ଠିକ୍ ଅଛି। ତାପରେ ବିଡି ଉପରେ ଏବିସିର ସମକ୍ଷେତ୍ରଫଳ ବିଶିଷ୍ଟ ଏ ଡେସ୍ ବିଡି ତିଆରି କର। ମାନେ କହିବାର ଅର୍ଥ ହେଲା ଯେ ଏ ବିଡି ଉପରେ ଏବେ ଆମେ କ'ଣ କରିବା? ଆଉ ଗୋଟେ ଏମିତି ତ୍ରିଭୁଜ ତିଆରି କରିବା, ଯେଉଁଟାକି ABC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତ ଏଇଟା ଆମେ କେମିତି କରୁଥିଲେ ନା ଶୀର୍ଷବିନ୍ଦୁ ଡି କୁ ଏ ସହିତ ଆମେ ଯୋଡ଼ିଦେବା, ଏ କୁ ଡି ସହିତ ଆମେ ଯୋଡ଼ିଦେବା। ଠିକ୍ ଅଛି। ଯୋଡ଼ିଦେଲା ପରେ ପିଲାମାନେ ଆମେ କ'ଣ କରିବା ନା ଏଇ କୋଣଟା ଯେତିକି ହେଲା ପିଲାମାନେ, ଏ ଯେଉଁ ଏସି ବାହୁରେ ଏଇଠି ଗୋଟେ ଚାପ ପକେଇବା, ମିନ୍ସ ଏଇଠି ଗୋଟେ ଚାପ ପକେଇବା। ଠିକ୍ ଅଛି। ମୁଁ କ'ଣ କହୁଛି ଭଲରେ ବୁଝିବା ପାଇଁ ଚେଷ୍ଟା କର। ମୁଁ କହିବାକୁ ଚାହୁଁଛି ଯେ ଏଡି ସହିତ ସମାନ୍ତର କରିକିରି ସି ବିନ୍ଦୁରେ ଗୋଟେ ଏମିତି ଗୋଟେ ଗାର ଟାଣିବା। ତ ତାଇ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଟା ଗୋଟେ ଚାପ ଦେବାକୁ ପଡ଼ିବ। ତ ଏଠି ବି ଗୋଟେ ଚାପ ଦେବା। ଏଇ ଚାପର ଦୈର୍ଘ୍ୟ ଯାହା ଆସିବ, ଏ ଚାପ ଦୈର୍ଘ୍ୟ ସେମିତି ପକେଇବା, ଏମିତି ଟାଣିଦେବା। ଠିକ୍ ଅଛି। ଏଇଟା ଯେଉଁ ପଏଣ୍ଟ ଛେଦ କରିବ ତା ନାମ ଦେବି ଏ ଡେସ୍। ଓକେ, ଏବେ ମୁଁ କ'ଣ କରିବି? ଏ ଡେସ୍କୁ ଡି ଯୋଡ଼ିଦେବି। ଆଉ କଲର୍ ଟିକେ ଚେଞ୍ଜ କରିଦେଉଛି। ଏ ଡେସ୍କୁ ଏ ଡି ମୁଁ ଯୋଡ଼ିଦେବି। ତ ଦେଖ, ଯୋଡ଼ିଦେଲି। ତ ବର୍ତ୍ତମାନ ଆମର ଏ ଡେସ୍ ବି ଆଉ ଡି, ଏ ଡେସ୍ ବି ଆଉ ଡି ଯେଉଁ ତ୍ରିଭୁଜ ଆସିଲା, ଏଟାର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ଆସିବ। ଠିକ୍ ଅଛି। ତ ଏ ପ୍ରକାର ଆମର 2 ନମ୍ବର କ୍ୱେଶ୍ଚନ୍ ମଧ୍ୟ କମ୍ପ୍ଲିଟ୍ ହେଲା। 3 ନମ୍ବର କ୍ୱେଶ୍ଚନ୍ ଦେଖ, ତ୍ରିଭୁଜ ABC ଅଙ୍କନ କର। ତ୍ରିଭୁଜ ABC ଅଙ୍କନ କର ଯାହାର ଏ ରୁ BC ପ୍ରତି ଲମ୍ବର ଦୈର୍ଘ୍ୟ 6.7, ଏଙ୍ଗେଲ ବି 60 ଡିଗ୍ରୀ ଆଉ ସି ହେଉଛି 45 ଡିଗ୍ରୀ। ତ ଚାଲ ଆଗ ତ୍ରିଭୁଜ ଅଙ୍କନ କରିବା, ତାପରେ କଲା ପରେ ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା, କିନ୍ତୁ ଅଧା କ୍ଷେତ୍ରଫଳ ବିଶିଷ୍ଟ। ଓକେ, ତ ଦେଖ, ଆଗ ଆମେ ରଫ୍ ଡାଇଗ୍ରାମଟା କରିଦେବା। ABC ତ୍ରିଭୁଜ ଅଙ୍କନ କର ଯାହାର ଏ ରୁ BC ପ୍ରତି ଯେଉଁ ଲମ୍ବ ଅଙ୍କନ ଆସିବ, ଯେଉଁ ଉଚ୍ଚତା ମୁଁ ଡି ନେଇଗଲି 6.7, କୋଣ ବି ହେଉଛି 60 ଡିଗ୍ରୀ, କୋଣ ସି ହେଉଛି 45 ଡିଗ୍ରୀ। ଓକେ, ତ ଆଗ ତ୍ରିଭୁଜ ଅଙ୍କନ କରିବା। ଦେଖ, ଏଇଟା 60 ଆଉ ଏଇଟା 45 ହେଲା। ଦେଖ ପିଲେ, ABD ତ୍ରିଭୁଜରେ ଏଇଟା 90 ଡିଗ୍ରୀ, ଏଇଟା 60 ଡିଗ୍ରୀ, ତ ଏଇଟା କେତେ ଆସିବ? ଅଟୋମେଟିକ୍ ଏଇଟା ଆସିବ 30 ଡିଗ୍ରୀ ଆସିବ। ସେମିତି ପିଲାମାନେ ADC ତ୍ରିଭୁଜରେ ଏଇଟା 90 ଡିଗ୍ରୀ, ଏଇଟା 45 ଡିଗ୍ରୀ, ତ ଏଇଟା କେତେ ଆସିବ? ଏଇଟା ମଧ୍ୟ ଆସିବ ପିଲାମାନେ 45 ଡିଗ୍ରୀ। ତ ଆକୁ ଧରିକି ଆମେ କରିବା। ତ ପ୍ରଥମେ କ'ଣ କରିବା ନା ଆଗ BD ଅଙ୍କନ କରିବା। ଅବଶ୍ୟ BD ସେ ଦୈର୍ଘ୍ୟ ତ ଦେଇନି ଆମରିକି। ଠିକ୍ ଅଛି। ତ ମନ ଇଚ୍ଛା କ'ଣ କରିବା, ଗୋଟେ BD ନେଇଯିବା ଏମିତି, ସେଠି ଡି ଗୋଟେ ବିନ୍ଦୁ ନେଇଯାଉଛି ମୁଁ, ଆଗ 90 ଡିଗ୍ରୀ ଅଙ୍କନ କରିଦେଉଛି, ଉପରୁ ଲମ୍ବେଇ ଦେଲି। ଏଇଟା 6.7 କହିଛି ନା ଏଡ଼ିଟା, ତ ଡି ରଖିଲେ ଏଠି ଏ ନେଉଛି ମୁଁ 6.7 ନେଲା ପରେ ଏଇଠି କହିଛି 30 ଡିଗ୍ରୀ କହିଛି, ତ 60 ଅଧା 30, ଏଇଟା ଆସିଲା ବି ବିନ୍ଦୁ ଆସିଲା। ଠିକ୍ ଅଛି। ତାପରେ କ'ଣ କରିବା, ଏପଟ ହେଉଛି 45 ଡିଗ୍ରୀ, ତ ଏଇଟା ଏପଟ ବଢ଼ିଦେବି, 60 120 90, ତାକୁ ଅଧା କଲେ 45। ଓକେ, ଏଇଟା ଆସିଲା ସି ଆସିଲା। ତ ଆମର ABC ଆବଶ୍ୟକ ତ୍ରିଭୁଜ ଅଙ୍କନ ହେଇଗଲା। ଏହାପରେ ଆମକୁ ଏହାର ଅଧା କ୍ଷେତ୍ରଫଳ ବିଶିଷ୍ଟ ଅଙ୍କନ କରିବାକୁ ପଡ଼ିବ। ଅଧା କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ, ତ ଅଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖ ଆମେ କ'ଣ କରିବା, ଏ ଯେଉଁ ବିସି ବାହୁ ଅଛି ପିଲାମାନେ, ଆକୁ ମୁଁ ଅଧା କରିଦେଉଛି। ହେଲା, ବିସି ବାହୁ କ'ଣ କରିବି ଆଗ ଅଧା, ସରି, ଆଗ ଆମେ କ'ଣ କରିବା? ଶୀର୍ଷବିନ୍ଦୁ ଏରେ ପିଲାମାନେ ଗୋଟେ ବିସି ସହିତ ସମାନ୍ତର କରିକି ଗୋଟେ ଗାର ଟାଣିବାକୁ ପଡ଼ିବ, ଠିକ୍ ଅଛି ନା? ତ କ'ଣ କରିବା ନା, ଏ ଯେଉଁ 90 ଡିଗ୍ରୀ ଯେଉଁ ଦେଇନି, ଏ ଯେଉଁ ଗାରଟା ନାହିଁ, ଆକୁ ଏକା ଆମେ ଲମ୍ବେଇ ଦେବା, ଏଇଟା ଏକା ହେଇଯିବ, ଏଇଟା ଏକା ସମାନ, ଏଇଟା ଏକା ବିସି ସହିତ ସମାନ୍ତର ହେଇଗଲା। ତାପରେ କ'ଣ କରିବା? ତାପରେ ଆମେ ବିସିକୁ ସମଦ୍ୱିଖଣ୍ଡ କରିବା, ଠିକ୍ ଅଛି? ସମଦ୍ୱିଖଣ୍ଡ କର, ଏ ପଏଣ୍ଟଟା ଆସିଲା, ଠିକ୍ ଅଛି। ଏ ପଏଣ୍ଟ ନାମ ନ ଦେଉଛି ମୁଁ ଏକ୍ସ ଦେଇଦେଉଛି, ହେଲା। ତ ଏବେ ବିସି ଭୂମି ଅଧା ହେଇଗଲା। ଏବେ ମୁଁ କ'ଣ କରିବି ନା ବି ଏକ୍ସକୁ ଆଉ ଥରେ ଅଧା କରିବି। କାହାକୁ ଅଧା କରିବି? ବି ଏକ୍ସକୁ ଅଧା କରିବି। ଅଧା କର। ଅବଶ୍ୟ ଡି ତ ଆସିବନି, କିନ୍ତୁ ଏ ପାଖାପାଖି କୋଉଠି ଗୋଟେ ଆସିବ। ଓକେ, ଆଚ୍ଛା, ମନେକର ଏଇଟା ଆସିଲା, ଏଇଟା ମନେ ପଏଣ୍ଟ ଆସିଲା, ଆନା ମୁଁ ଦେଇଦେଉଛି ୱାଇ ଦେଇଦେଉଛି, ହେଲା ଯେ ଏ ୱାଇଟା ଦରକାର ନାହିଁ କିଛି। ଏଇଟା ପିଲା ମୁଁ ଉପରକୁ ଲମ୍ବେଇ, ଏଇଟା କି ଉପରକୁ ଲମ୍ବେଇଥିବି। ଏଇଠି ଯେଉଁ ପଏଣ୍ଟ ପିଲା ଛେଦ ହେବ, ତା ନାଁ ମୁଁ ଦେଇଦେଲି ମନେକର ଏମ୍ ଦେଇଦେଲି, ହେଲା କି? ଏମ୍ ଦେଇଦେଲି। ଏବେ କ'ଣ କରିବି? ବିକୁ ଏମ୍ ଯୋଡ଼ିବି ଆଉ ଏମ୍କୁ ଏକ୍ସ ଯୋଡ଼ିବି। ତ ଏଠାରେ ଆମର ଆସିଲା ତ୍ରିଭୁଜ BMX, ଏଇଟା ହେଉଛି ABC ତ୍ରିଭୁଜର ଅଧା ଅଟେ। ତ BMX equal to half of ତ୍ରିଭୁଜ ABC। ତ ABC ତ୍ରିଭୁଜର ଅଧା ହେଉଛି BMX, ଠିକ୍ ଅଛି ନା? ତ ତମେ ଚାହିଁଲେ ପିଲା ଏମିତି କରିପାରିବ, ନହେଲେ ଆଉ ଗୋଟେ ପ୍ରକ୍ରିୟା ଅଛି, କହିଦେଉଛି ସେଇଟା ବି କହିଦେଉଛି, ଜଷ୍ଟ ସେକେଣ୍ଡ। ଦେଖ ତମେ, ହଁ, ବର୍ତ୍ତମାନ ଶୀର୍ଷବିନ୍ଦୁ ଏରେ ସମାନ୍ତର ଟାଣିଦେଲ। ଟାଣିଦେଲା ପରେ ପିଲାମାନେ ତମେ କ'ଣ କରିବ? ଏ ଯେଉଁ ଏଡି ଉଚ୍ଚତା ନାହିଁ, ଆକୁ ତମେ ଅଧା କରିଦେବ। ଅଧା କରିଦେଲ। ଏବେ କ'ଣ କର? ବିସିର ସମଦ୍ୱିଖଣ୍ଡ କରିବ। ବିସି ସମଦ୍ୱିଖଣ୍ଡ କଲେ ଯେଉଁ ଏମିତି ଆସିଥିବ, ଏଇଠି ଯେଉଁ ଛେଦ ହେଲା ପିଲାମାନେ, ଏଇଠୁ ଏଇଠି ଯୋଡ଼ିଦେବ, ଆନା ଦେଇଦେବ ଏମ୍। ତ ଏଇଟା ମଧ୍ୟ MBC ଆସିଲା, ଏଇଟା ମଧ୍ୟ ଗୋଟେ ତ୍ରିଭୁଜ ଆସିବ ଯେଉଁଟାକି ABCର ଅଧା ଆସିବ। ଏମିତି ବି ହେଇପାରିବ। ଓକେ, 3 ନମ୍ବର ପରେ ଦେଖିବା, 4 ନମ୍ବରଟା ଦେଖିବା। ଦେଖ, ତ୍ରିଭୁଜ ABCରେ ଏଙ୍ଗେଲ ବି ହେଉଛି 60 ଡିଗ୍ରୀ, ଏକ୍ସ ଲମ୍ବ ହେଉଛି 4.9, ଏଙ୍ଗେଲ ଏ ହେଉଛି 45 ଡିଗ୍ରୀ। ତ୍ରିଭୁଜ ଅଙ୍କନ କରି ତାର 2 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ବୋଲି ସେ ଆମକୁ କହିଛି, ଠିକ୍ ଅଛି। ତ ଦେଖ, ପ୍ରଥମେ ଆମେ ରଫ୍ ଡାଇଗ୍ରାମ କରିବା। ତ୍ରିଭୁଜ ABC ଅଙ୍କନ କର ଯାହାର ସେ ଆମକୁ ଇନଫର୍ମେସନ୍ ଦେଲା ଏଙ୍ଗେଲ ବି ହେଉଛି 60 ଡିଗ୍ରୀ, ଏକ୍ସ ଲମ୍ବ ହେଲେ 90 ଡିଗ୍ରୀଟା, ଆଉ ଦୈର୍ଘ୍ୟ ହେଉଛି 4.9 ସେମି, ଏଙ୍ଗେଲ ଏ ହେଉଛି 45 ଡିଗ୍ରୀ। ଯଦି ଏଙ୍ଗେଲ ଏ 45 ହେଲା, ଏଙ୍ଗେଲ ସି କେତେ ଆସିବ ପିଲାମାନେ? ଏଙ୍ଗେଲ ସି ଅବଭିୟସଲି ଆସିବ 75 ଡିଗ୍ରୀ ଆସିବ, ଠିକ୍ ଅଛି। ତ ତ୍ରିଭୁଜଟା ଅଙ୍କନ କର କହିଲା, ତ ଏତିକି ମାପକୁ ନେଇକି ଆମେ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଏହା 2 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଓକେ, ତ ଏଇଟା କ'ଣ କରିବା ଦେଖ। ଦେଖ ପିଲେ, ଏଇଟା 60 ଦେଇଛି, ତ ଏଇଟା କେତେ ହେବ? ଏଇଟା ଅଟୋମେଟିକ୍ 30 ହେବ। ଯଦି ଏଇଠି ଯଦି 30 ହେଲା, ଏଇଠି ଯଦି କେତେ ହେବ? 15 ହେବ, 15 ହେବ ନା? ତ ଦେଖ କି ଅଙ୍କନ କରିବା। ଆଗ ବିସି ବାହୁ ଅଙ୍କନ କରିଦେଉଛି। ଆଚ୍ଛା, ବିସିର ତ ଦୈର୍ଘ୍ୟ ଆମକୁ ଦେଇନି ଅବଶ୍ୟ, ତ ଆମେ ଖାଲି ନର୍ମାଲି ଏ ଯେଉଁ ବିସି ଯେଉଁ ଗାରଟା ସେ ଗାରଟା ଟାଣିଦେଲେ। ଟାଣିଦେଲା ପରେ ଏକ୍ସ ନାମକ ଗୋଟେ ପଏଣ୍ଟ ନେଲେ, ଏକ୍ସ ନାମକ ଗୋଟେ ଆମେ ପଏଣ୍ଟ ନେଲେ, ଏ 90 ଡିଗ୍ରୀ ଆମେ ଡ୍ର କଲେ। ଡ୍ର କଲା ପରେ ଏଇଟା ଦେଇ 4.9 ଦେଇଛି, ତ 4.9 ଚାପ ପକେଇଦେଲେ। ଏଇଟା କହିଛି 30 ଡିଗ୍ରୀ, ଏଇଟା 60 30 ପଳେଇ ଆସିଲା, ବି ବିନ୍ଦୁ ପଳେଇ ଆସିଲା। ତାପରେ ଏଇଟା କହିଛି କେତେ? 15 ଡିଗ୍ରୀ, ତ ଏଇଟା ଲମ୍ବେଇ ଦେବି। ଓକେ, ତାର ଏଇଟା 60 ଅଧା 30, ତାର ଅଧା 15, ଏଇଟା ଆସିବ ସି, ନାଁ ଦେଲେ ଏ। ତ ବର୍ତ୍ତମାନ ABC ଆମର ଆବଶ୍ୟକ ତ୍ରିଭୁଜ ଅଙ୍କନ ହେଇଗଲା। ଏହାପରେ ସେ ଆମକୁ କହିଛି ଯେ 2 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ, 2 ଗୁଣ କ୍ଷେତ୍ରଫଳ, 2 ଗୁଣ କ୍ଷେତ୍ରଫଳ ଆମେ କ'ଣ କରିବା ନା ଆଗ ଶୀର୍ଷବିନ୍ଦୁ ଏ ରେ ବିସି ସହିତ ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବା। ତ କିନି ଅଙ୍କନ କରିବା ଦେଖ, ଏଇଟା କ'ଣ କରିବା? ଏଇଟା ତ ଅଲରେଡ଼ି ଆମେ 60 ଟାଣି ଦେଇଛେ, ଆଉ 120 ଟାଣିଦେବା, ଏଇଟା 90 କରିଦେବା। ତ ଶୀର୍ଷବିନ୍ଦୁ ଏରେ ବର୍ତ୍ତମାନ ବିସି ସହିତ ସମାନ୍ତର ହେଇଗଲା। ସେ 2 ଗୁଣ କ୍ଷେତ୍ରଫଳ କହିଛି ନା, 2 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ପାଇଁ କହିଛି। ତ ଏବେ କ'ଣ କରିବା ଦେଖ, ଏଇଟା ମଧ୍ୟ ଲମ୍ବେଇ ଦେବା। ବିସି ବାହୁର ଦୈର୍ଘ୍ୟ ଯାହା ହେଇଛି ପିଲାମାନେ, ସି ବିନ୍ଦୁ ରଖି ସେଠି ଚାପ ପକେଇବା। ବିସି ବାହୁ ଯାହା, ଏଇଟା ମଧ୍ୟ ତାହା। ଆ ନାଁ ମନେକର ମୁଁ ଦେଲି ଏନ୍ ନେଇଗଲି, ଏନ୍। ଠିକ୍ ଅଛି। ତାପରେ ମୁଁ କ'ଣ କରିବି ପିଲାମାନେ, ବି ଏନ୍କୁ ସମଦ୍ୱିଖଣ୍ଡ କରିବି। ତ ବି ରଖି ଗୋଟେ ଚାପ, ଏପଟ ଚାପ, ଏପଟ ଚାପ, ଏପଟ ଚାପ ପକାଇବି, ଆକୁ ସମଦ୍ୱିଖଣ୍ଡ କରିବି। ସେ ସମଦ୍ୱିଖଣ୍ଡ ଉପରୁ ଲମ୍ବେଇ ଦେବି। ଏଠି ଯେଉଁ ପଏଣ୍ଟଟା ଆସିଲା ପିଲାମାନେ, ଆ ନାମ ନଦେଲି, ମନେକରୁ ଏମ୍ ଦେଲି। ବର୍ତ୍ତମାନ ବି କୁ ଏମ୍ ଆଉ ଏମ୍ କୁ ଏନ୍ ଯୋଡ଼ିଦେବି। ଏଠା ଯେଉଁ ତ୍ରିଭୁଜ ପିଲାମାନେ ବି ଏମ୍ ଏନ୍ ଆସିଲା, ଏଇଟା ହେଉଛି ଏ ବି ସି ତ୍ରିଭୁଜ ଦୁଇ ଗୁଣା। ଏ ବି ତ୍ରିଭୁଜଟା କ'ଣ ଅଟେ? ଦୁଇ ଗୁଣା ଅଟେ। ଠିକ୍ ଅଛି, ଏ ପ୍ରକାର କରିପାରିବ। ନେକ୍ସଟ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କହିଲେ ଯେ ତ୍ରିଭୁଜ ଏବିସିରେ ବିସି ଦେଲା ଏତିକି, ବି ପ୍ଲସ୍ ସି ଦେଲା ଏତିକି, ଏଙ୍ଗେଲ ବି ଦେଲା ଏତିକି, ତ୍ରିଭୁଜ ଅଙ୍କନ କରିବ, ଏହାର ଦ୍ୱିଗୁଣ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମକୋଣ ତ୍ରିଭୁଜ ଅଙ୍କନ କରିବ। ଠିକ୍ ଅଛି, ତ ଦେଖ ଏଇଟା ଏମିତି ହେବନି, ତଳକୁ କରିଦେଉଛି ଏଇଟା। ଦେଖ ପିଲେ, ଏ ବି ସି ତ୍ରିଭୁଜର ବିସି ଦେଲା 6.5, ତାପରେ ଦେଲା ବି ପ୍ଲସ୍ ସି, ଏଇଟା ହେଉଛି ବି, ଏଇଟା ହେଉଛି ସି, ସେ ଦେଲା ବି ପ୍ଲସ୍ ସି ଦେଲା କେତେ ନା 10 ସେମି। ଅର୍ଥାତ୍ ମୁଁ ଏଠାରେ କ'ଣ କରିବି ପିଲାମାନେ, ଏ ବି ବାହୁ ଉପରେ ଏକା ଏ ସି ବାହୁ ନେଇଯିବି, ଏଟାକୁ ଯୋଡ଼ିଦେବି, ଏଟା ନାମ ଏ ଡେସ୍ ନେଇଯାଉଛି। ଠିକ୍ ଅଛି, ତ ଏତିକି। ଆଉ ଏଙ୍ଗେଲ ବି ଦେଲା 60 ଡିଗ୍ରୀ। ଏତିକି ମାପ ନେଇ ଆଗ ମୁଁ ତ୍ରିଭୁଜ ଅଙ୍କନ କରିଦେଉଛି, ତାପରେ ଦୁଇ ଗୁଣ କ୍ଷେତ୍ର ବିଶିଷ୍ଟ ସମକୋଣ ତ୍ରିଭୁଜ ଅଙ୍କନ କରିବା। ତ ଆଗ ମୁଁ ବିସି ଅଙ୍କନ କରୁଛି। ତ ଦେଖ, ବିସି ଅଙ୍କନ କରି 6.5 ନେଇକିରି ଶୀର୍ଷ ବିରେ 60 ଡିଗ୍ରୀ ଅଙ୍କନ କରିବି, ଲମ୍ବେଇଲି, କେତେ ପକେଇବି ଏଇଟା ନା 10 ସେମି ପକେଇବି, ଆଣିଦେବି ଏ ଡେସ୍, ଏ ଡେସ୍କୁ ସି ଅଙ୍କନ କରିବି, ଏ ଡେସ୍ ସି ହେଇଗଲା। ଓକେ, ତାପରେ ଏ ଡେସ୍ ସିକୁ କ'ଣ କରିବି ନା ସମଦ୍ୱିଖଣ୍ଡ କରିବି। ତ ତା ପାଇଁ କ'ଣ କରିବି ନା ଶୀର୍ଷ ବିନ୍ଦୁ ସି ରଖି ଗୋଟେ ଚାପ, ଏ ରଖି ଗୋଟେ ଚାପ, ଏଠି ରଖି ଗୋଟେ ଚାପ, ଏଠି ଗୋଟେ ଚାପ ପକେଇବି, ଯୋଗ କଲି। ଏ ଗାରଟା ପିଲାମାନେ ଏ ଡେସ୍ ବି କୁ ଯେଉଁ ଏ ଡେସ୍ ବି କୁ ଯେଉଁ ପଏଣ୍ଟ ଛେଦ କରିବ ତା ନାମ ଦେଲି କ'ଣ ଏ ଦେବି, ଆଉ ଏ କୁ ସି ଯୋଡ଼ିଦେବି। ତ ବର୍ତ୍ତମାନ ପିଲାମାନେ ଏ ବି ସି ହେଉଛି ଆମର ଆବଶ୍ୟକ ତ୍ରିଭୁଜ ହେଇଗଲା। ଏବେ ସେ ଆମକୁ କ'ଣ କହିଛି କ୍ୱେଶ୍ଚନ 5ରେ ନା ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବାକୁ କହିଛି। ସମକୋଣୀ ତ୍ରିଭୁଜ ଅଙ୍କନ କରିବା ପାଇଁ ସେ ଆମକୁ କହିଛି। ଠିକ୍ ଅଛି, ତ ଆଗ କ'ଣ କରିବା, ଶୀର୍ଷବିନ୍ଦୁ ଏ ରେ 90 ଡିଗ୍ରୀ ଅଙ୍କନ କରିବା, ନା 90 ଡିଗ୍ରୀ ନାହିଁ, ଶୀର୍ଷବିନ୍ଦୁ ଏ ରେ ବିସି ସହିତ ସମାନ୍ତର କରି ଗାର ଟାଣିବା। ତ କେମିତି କରିବା, ଏଇଟା କେତେ ହେଇଛି ନା 60 ଡିଗ୍ରୀ ହେଇଛି ନା, ତ ଆମେ କ'ଣ କରିବା, ଏଇଟା ମଧ୍ୟ 60 ଡିଗ୍ରୀ ଅଙ୍କନ କରିବା। ଯୋଉଟା ଆସିଲା ଆମର 60 ଏଇଟା ଆସିଲା, ଏମିତି ଯିବ ଗାରଟା, ଏମିତି ଯିବ। ତାପରେ ଆମେ କ'ଣ କରିବା ନା ଶୀର୍ଷବିନ୍ଦୁ ବିରେ ମୁଁ 90 ଡିଗ୍ରୀ ଅଙ୍କନ କରିବି। କେତେ ଡିଗ୍ରୀ ଅଙ୍କନ କରିବି ନା 90 ଡିଗ୍ରୀ ନାହିଁ, ଛାଡ଼ିଦିଅ। ଏବେ କ'ଣ କରିବା ଦେଖ, ଏ ବିସିକୁ ଆଉ ଥରେ ମୁଁ ଲମ୍ବେଇ ଦେଉଛି। ଏ ବିସି ଯେତିକି ଅଛି ପିଲାମାନେ ସେଇଟା ଆଉ ଏତିକି ଚାପ ନେଇଗଲି, ଆନା ଦେଇଦେଲି, ଏନ୍ ଦେଇଦେଲି। ବିସି ଯେତିକି ସି ଏନ୍ ସେତିକି। ତ ଏନ୍ ବିନ୍ଦୁର ପିଲା 90 ଡିଗ୍ରୀ ଅଙ୍କନ କରିଦେଉଛି, 60, 120, 90 ଯୋଡ଼ିଦେଲି। ଏ ପଏଣ୍ଟ ଯେଉଁ ଛେଦ ତା ନାମ ଏମ୍ ଦେଇଦେଉଛି। ଏବେ ବି କୁ ଏମ୍ ଯୋଡ଼ିଦେଲି, ହେଇଗଲା। ତ ବର୍ତ୍ତମାନ ବି ଏମ୍ ଏନ୍ ପିଲାମାନେ ହେଉଛି ସେହି ସମକୋଣୀ ତ୍ରିଭୁଜ ଯାହାର କ୍ଷେତ୍ରଫଳ ଦୁଇ ଗୁଣା ଅଟେ ଏ ବି ତ୍ରିଭୁଜର କ୍ଷେତ୍ରଫଳ ଅପେକ୍ଷା। ସେଟା ସମକୋଣୀ ବି ଅଟେ ଆଉ ଦୁଇ ଗୁଣା ବି ଅଟେ। ତ ଆମେ ଲେଖିପାରିବା ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ବୋଲି। ଓକେ, ଲାଷ୍ଟ କ୍ୱେଶ୍ଚନ ନମ୍ବର 6 ଦେଖ। 6 ନମ୍ବର କ୍ୱେଶ୍ଚନ ପିଲାମାନେ ସେ କହିଲେ ଯେ ତ୍ରିଭୁଜ ଏବିସି ଅଙ୍କନ କର ଯାହାର ଏଙ୍ଗେଲ ଏ 60, ସ୍ମଲ୍ ଏ ମିନ୍ସ ବିସି ବାହୁ ହେଉଛି 7 ସେମି ଆଉ ବି ମାଇନସ୍ ସି ହେଉଛି 4 ସେମି। ତାପରେ ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବ। ଠିକ୍ ଅଛି, ତ ଆଗକୁ ମୁଁ କାଟି ଦେଉଛି। ତ୍ରିଭୁଜ ଏବିସି ତମେ ଅଙ୍କନ କରିବ, ଏଟା ବି ଏଟା ସି, ଯାହାର ଏଙ୍ଗେଲ ଏ ହେଉଛି 60 ଡିଗ୍ରୀ, ସ୍ମଲ୍ ଏ ଅର୍ଥ ଏଠି ବିସି ବାହୁ, ଏଇଟା ହେଉଛି ଆମର 7 ସେମି, ଆଉ ବି ମାଇନସ୍ ସି ହେଉଛି 4 ସେମି। ବି ମାଇନସ୍ ସିର ଅର୍ଥ ହେଉଛି ଏଇଟା ବଡ଼ ଅଟେ, ଏଟା ସାନ ଅଟେ, ମିନ୍ସ ଉପର ଆଡ଼େ ମୁଁ ନେଇଛି। ଆନା ଦେଇଦେଲି ମନେକର ସପୋଜ ମୁଁ କ'ଣ ଦେବା ଡି ନେଇଯାଉଛି ହେଲା କି, ତ ଡିସି ଆସିଲା କେତେ 4 ସେମି ଆସିଲା, ଆମକୁ ବୁଝିବାକୁ ପଡ଼ିବ। ଏବେ ଦେଖ ପିଲାମାନେ, ଏଠାରେ ଯେତେବେଳେ ମୁଁ ଏମିତି ଟାଣି ଦେଉଛି ତ ଅଟୋମେଟିକ୍ ଏ ଦୁଇଟା ବାହୁ ଦୈର୍ଘ୍ୟ ସମାନ, ଏ ଦୁଇଟା ବାହୁ ସମାନ ତ ଏ ଦୁଇଟା କୋଣ ବି ସମାନ।
ଏଇଟା 60 ଡିଗ୍ରୀ, ତ ଏଥିରେ ମିଶି 120, ତ ଏଇଥିରେ ଆମର ପ୍ରତ୍ୟେକ 60 60 ହେବେ। ଏବେ ଦେଖ, ଏ କୋଣଟା 60, ତ ଏ କୋଣଟା କେତେ ହେବ? ଏଇଟା 60 ହେଲା ମିନ୍ସ ଏଇଟା ଅଟୋମେଟିକ୍ 120 ହେବ। କ'ଣ ହେବ? 120 ହେବ। ବୁଝିପାରିଲ ନା? ଠିକ୍ ଅଛି। ତ ଦେଖ, ଏବେ ମୁଁ କ'ଣ କରିବି ପିଲାମାନେ, ଆଗ DC ଅଙ୍କନ କରିବି। କ'ଣ ଅଙ୍କନ କରିବି? DC। ଅର୍ଥାତ୍ ମୁଁ ଏଇଠି ଆଗ ଗାର ଟାଣି ଦେଉଛି ଗୋଟେ ମନ ଇଚ୍ଛା। ଆ ନା ମୁଁ ସି ନେଲି। DC ହେଉଛି 4 ସେମି, ତ ସି ରଖି ଏଠି 4 ସେମି ଚାପ ପକେଇବି ଗୋଟେ। ଆଉ ଆସିବ ଆମର ବିନ୍ଦୁ ଆସିବ, ଡି ବିନ୍ଦୁ ଆସିବ। ତାପରେ ଡି ବିନ୍ଦୁରେ ପିଲାମାନେ ଦେଖ, ଏପଟା 120 ଡିଗ୍ରୀ କହିଛି, ତେଣୁ ମୁଁ 120 ଅଙ୍କନ କରିବି। 60 120, ଏଥିରେ ବିନ୍ଦୁକୁ ମୁଁ ଯୋଡ଼ିଦେବି। ଓକେ, ଯୋଡ଼ିଦେଲା ପରେ ଦେଖ, ବିସି କହିଛି କେତେ? 7 ସେମି କହିଛି, ତ ସି ବିନ୍ଦୁ ରଖି 7 ସେମି ଚାପ ପକେଇବି ଏଠି। ଏ ଆସିବ କ'ଣ? ବି ବିନ୍ଦୁ ଆସିବ। ବିକୁ ସି ଆରେ ଯୋଡ଼ିଦେବି। ତ ବର୍ତ୍ତମାନ ଆମର BCD ହେଇଗଲା। ଏବେ କ'ଣ କରିବା ଦେଖ, ଏଇଟା ଶୀର୍ଷ ବି ଦେଖ ପିଲେ, ଯେହେତୁ ପିଲାମାନେ ABC ହେଉଛି ଗୋଟେ ସମ ABD ହେଉଛି ଗୋଟେ ସମବାହୁ ତ୍ରିଭୁଜ, ତେଣୁ BDକୁ ଯଦି ମୁଁ ସମଦ୍ୱିଖଣ୍ଡ କରି, BDକୁ ଯଦି ସମଦ୍ୱିଖଣ୍ଡ କରି, ମିନ୍ସ ବି ବିନ୍ଦୁ ରଖିକିରି ଗାର, ଏଠି ଗୋଟେ ଗାର, ଏଠି ଗୋଟେ ଗାର, ଏଠି ଗୋଟେ ଗାର ଟାଣିବି, ଆକୁ ଯଦି ଲମ୍ବେଇବି, ସମାନ ସିଏ ଏ ବାହୁକୁ ଏ ବିନ୍ଦୁରେ ଛେଦ କରିବ। ତାପରେ ଏକୁ ବି ଯୋଡ଼ିଦେବି। ତ ବର୍ତ୍ତମାନ ABC ହେଲା ଆମର ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ। ତାପରେ ସେ ଆମକୁ କ'ଣ କହିଛି? କହିଛି ଯେ ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମକୋଣ ତ୍ରିଭୁଜ ଅଙ୍କନ କର, ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଆଗ କ'ଣ କରିବାକୁ ପଡ଼ିବ? ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ ନାଇଁ। ଦେଖ, ବି ର ଚାପ ଯେତିକି, ଏ ଚାପ ଯେତିକି ଆସିଲା ପିଲାମାନେ, ଏ ରଖି ମୁଁ ସେପଟର ଚାପ ପକେଇବି। ଏ ଚାପର ଦୈର୍ଘ୍ୟ ଯାହା ଆସିବ ଏଠି ସେତିକି ଗୋଟେ ପକେଇବି ଆଉ ଟାଣିବି ଏମିତି। ଏଇଟା ମୁଁ କ'ଣ କଲି? ଶୀର୍ଷବିନ୍ଦୁ ଏରେ ପିଲାମାନେ ବିସି ସହିତ କରି ଗୋଟେ ସମାନ୍ତର ରେଖା ଟାଣିଲି, ବିସି ସହିତ ସମାନ୍ତର କରି ଏ ସହିତ ଗୋଟେ ଟାଣିଲି। ତାପରେ କ'ଣ କରିବା ନା ଆମକୁ କ'ଣ କରିବାକୁ ପଡ଼ିବ ନା ବିସିକୁ ପିଲାମାନେ ଆମକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ତ ବିସିକୁ ଆମେ ସମଦ୍ୱିଖଣ୍ଡ କରିବା, ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା, ତ ଚାପ ପକାଇବା। ପକାଇଲା ପରେ ପିଲାମାନେ ଏଠି ଯେଉଁ ବିନ୍ଦୁ ଆସିଲା, ଆନା ମୁଁ ଦେଇଦେଲି, ଏନ୍ ବିନ୍ଦୁ ଦେଇଦେଲି। ଓକେ, ଆନା ଦେଇଦେଲି ଏମ୍, ତ ଏମ୍ ଏନ୍ ଆସିଲା ନାଇଁ କି? ଏବେ ଆମେ କ'ଣ କରିବା ଦେଖ, ଏଇ ଯେଉଁ ଜଷ୍ଟ ସେକେଣ୍ଡ, ଏଇଟା ସମକୋଣୀ ତ୍ରିଭୁଜ କହିଛି। ଆଚ୍ଛା, ସମକୋଣୀ ତ୍ରିଭୁଜ ପିଲାମାନେ ସେ କହିଛି ସମକୋଣୀ ବେଲେ ହଉ ସମଦ୍ୱିଖଣ୍ଡ ଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ କ'ଣ କରିବା? ସି ବିନ୍ଦୁରେ ଆଉ ଥରେ 90 ଡିଗ୍ରୀ ଅଙ୍କନ କରିବି। 60, 120, 90 ଅଙ୍କନ କଲି। ଅଙ୍କନ କଲା ପରେ ପିଲାମାନେ ଦେଖ କ'ଣ କରିବା ନା ଆମେ ମାନେ ଏ ଯେଉଁ ଏଇଟା ଏଇ ଲାଇନ୍କୁ ଯେଉଁ ପଏଣ୍ଟରେ ଛେଦ ହେଲା ତା ନାମ ଦେଇଦେଉଛି, ମନେକର ଡି ଇ ଦେଇଦେଲି। କ'ଣ ଦେଇଦେଲି? ଇ ଦେଇଦେଲି। ଏଇ ଯେଉଁ ଗାରଟା ଆସିଲା ପରେ ମାନେ ଏଇଟା କ'ଣ କଲା ନା ପୁରା ବିସିକୁ ସମଦ୍ୱିଖଣ୍ଡ କରିଦେଲା। ତ ଏଇଟା ପଏଣ୍ଟ ଆସିଲା ଏମ୍, ଏମ୍କୁ ଇ ମୁଁ ଯୋଡ଼ିଦେବି। ତ ବର୍ତ୍ତମାନ ତ୍ରିଭୁଜ ଯେଉଁ MEC ଆସିଲା, MEC ତ୍ରିଭୁଜ MEC, ଏଇଟାର କ୍ଷେତ୍ରଫଳ ପିଲାମାନେ ABC କ୍ଷେତ୍ରଫଳର ଅଧା ଆସିବ, ABC କ୍ଷେତ୍ରଫଳର ଅଧା ଆସିବ। ଆଉ ଏଇଟା ସମକୋଣୀ ତ୍ରିଭୁଜ ବି ଅଟେ ଆଉ ଅଧା ବି ଅଟେ, ଠିକ୍ ଅଛି ନା? ଏମିତି କରିପାରିବ। ତ ପିଲାମାନେ ଏଇ ପାର୍ଟରେ ଏତିକି ଥାଉ। ଏହାର ଯେଉଁ ପରବର୍ତ୍ତୀ ପାର୍ଟରେ ଆମେ ଆଉ ଯେଉଁ ବଳକା କ୍ୱେଶ୍ଚିନ୍ ରହିଲା, କ୍ୱେଶ୍ଚିନ୍ ନମ୍ବର 7 ଠାରୁ 12 ପର୍ଯ୍ୟନ୍ତ ତାକୁ ଆମେ ଡିସ୍କସ୍ କରିବା। ତ ପିଲାମାନେ କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ, ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବ। Thank you, thank you so much.